ନିର୍ବାଚନର ବିଗୁଲ ବାଜେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି। ସେତେବେଳେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଥିବାର ଆମେ ଦେଖିବାକୁ ପାଇଛୁ। କୌଣସି ଦଳ ଯେପରି ଆମର ବିଜେପି ହେଉଛି ବିକାଶର ମୁଦ୍ଦା ନେଇ ବର୍ତ୍ତମାନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ରାଜ୍ୟ ସରକାରଙ୍କର ବିଫଳତାକୁ ସେ ଗୁଣଗାନ କରୁଥିବା ଆମେ ଦେଖିବାକୁ ପାଇଛୁ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 44 ନମ୍ବର ଜୋନ୍ରେ, ଯିଏକି ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ 44 ନମ୍ବରର, ସେ ହେଉଛନ୍ତି ଶ୍ରୀମତୀ ପ୍ରିୟା ବିଷୋୟୀ। ତାଙ୍କ ସହିତ ଆମେ କଥା ହେବା, ସେ କ'ଣ କହି ଭୋଟ ଭିକ୍ଷା କରିବେ ତାଙ୍କ ଜୋନ୍ବାସୀଙ୍କୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଭୋଟ ଭିକ୍ଷା କରିବେ ଜନସାଧାରଣଙ୍କୁ?
ନମସ୍କାର, ମୁଁ ପ୍ରିୟା ବିଷୋୟୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ 44 ନମ୍ବରର।
ଆପଣ କେମିତି ଭୋଟ ଭିକ୍ଷା କରିବେ? କ'ଣ ଆପଣ ଚିହ୍ନ ନେଇକରି କେମିତି ଭୋଟ ଭିକ୍ଷା କରିବେ?
ପଦ୍ମଫୁଲର
ଚିହ୍ନରେ ଭୋଟ ଶୁଣୁଥିଲେ ଯେମିତି ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରିୟା ବିଷୋୟୀ, ଯିଏକି 44 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ, ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ।
ଚିହ୍ନିତ କରନ୍ତୁ।
ଆମ ସହିତ ଅଛନ୍ତି ତାଙ୍କର ସ୍ୱାମୀ, ତାଙ୍କ ପ୍ରତିନିଧି ଯିଏ। ସାର୍, କ'ଣ କହିବେ? ଆପଣଙ୍କ ପରିଚୟ ଦେବା ସହିତ ଆପଣଙ୍କ ଜୋନ୍ବାସୀଙ୍କ ପାଇଁ, ଆପଣ ଅଞ୍ଚଳବାସୀ ପାଇଁ କ'ଣ କହିବେ? ଯେହେତୁ ଆପଣ ଜଣେ ସକ୍ରିୟ କର୍ମୀ ବିଜେପିର, ଆମେ ଯାହା ଶୁଣିବାକୁ ପାଇଛୁ ଦୀର୍ଘ ଦିନ ହେଲା ଆପଣ ବିଜେପି ସହିତ ଜଡ଼ିତ, କ'ଣ କହିବେ ପଞ୍ଚାୟତବାସୀଙ୍କୁ, ଜୋନ୍ବାସୀଙ୍କୁ?
ନମସ୍କାର, ମୋ ନାଁ ରତନ କୁମାର ବିଷୋୟୀ। ମୋ ସ୍ତ୍ରୀ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଲୋକଙ୍କ ସେବା କରିବା ଏବଂ ଆମ ରାଜ୍ୟ ଅଞ୍ଚଳରେ ଯେଉଁପରିକା ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ଚାଲିଛି, ସେଗୁଡ଼ାକୁ ବନ୍ଦ କରିବା ପାଇଁ ଆଉ ବିକାଶ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଅନ୍ୟ ଅନ୍ୟ ମୁଦ୍ଦା ରହିଛି, ପାଣିର କିମ୍ବା ଘରର, ଆବାସ ଯୋଜନା ହେଉ, ଆମର ଉଜ୍ଜ୍ୱଳା ଯୋଜନା ହେଉ, ପ୍ରତ୍ୟେକ ଜିନିଷ କାର୍ଯ୍ୟ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ ବିକାଶକୁ ଲୋକଙ୍କ ପାଖରେ ମୁଁ ନେବା ପାଇଁ ଉପସ୍ଥିତ।
ଯେମିତି ଶୁଣୁଥିଲେ, ବିକାଶର ମୁଦ୍ଦା ନେଇ କେନ୍ଦ୍ର ସରକାର ବା ମୋଦି ସରକାରଙ୍କ ବିକାଶର ମୁଦ୍ଦା ନେଇ ସେ ଘରକୁ ଘର ବୁଲି ନିଜର ଭୋଟ ଭିକ୍ଷା କରୁଛନ୍ତି। ଦୁର୍ନୀତି ବିରୋଧରେ ନିଜ ଲଢ଼େଇ ଜାରି ରଖିବା ପାଇଁ ମଧ୍ୟ ସେ ମନସ୍ଥ କରିଛନ୍ତି। ଆଉ କ'ଣ ସବୁ ରହିଛି ଜନ ଆମର ଆପଣଙ୍କର ଜୋନ୍ବାସୀଙ୍କୁ କେମିତି ଅନୁରୋଧ କରିବେ? ଆପଣଙ୍କ ଧର୍ମପତ୍ନୀ ଜଣେ ହେଉଛନ୍ତି ପ୍ରାର୍ଥିନୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, କ'ଣ କେମିତି ଭୋଟ ଭିକ୍ଷା କରୁଛନ୍ତି ଆଉ ଜନସମର୍ଥନ କେମିତି ରହିଛି?
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମର ସରିଯାଇଛି। ଦୁଇଥର ଗଲୁଣୁ ଲୋକଙ୍କ ପାଖକୁ। ଲୋକଙ୍କ ମତାମତ ବହୁତ ସହଯୋଗ ଅଛି, ଲୋକ ବି ଉତ୍ସାହ ଅଛନ୍ତି। ଏଥର ପଦ୍ମଫୁଲ ଆସିବାର ସମ୍ଭାବନା ପୁରା ଗ୍ୟାରେଣ୍ଟି ସହିତ।
କ'ଣ ବିଶେଷ ମୁଦ୍ଦା ରହିଛି, ଯେମିତି ଆମର ବିକାଶ ଯୋଜନା
ମୁଦ୍ଦା ରହିଛି ଘର, ଯେଉଁ ଆବାସ ଯୋଜନା ଦେଲେ ପ୍ରଧାନମନ୍ତ୍ରୀ, ଏମାନେ ଅଧିକାଂଶ ଲୋକଙ୍କୁ ଯିଏ ହିତାଧିକାରୀ ତାକୁ ମିଳିନାହିଁ, ସେମାନେ ଏ ଅଭିଯୋଗ କରୁଛନ୍ତି। ପ୍ଲସ୍ ଆମର ଭତ୍ତା ଯେଉଁ ଭାରତ ସରକାର ଦେଉଛି, ତାକୁ ବି ଯେଉଁ ପାଇବା ବ୍ୟକ୍ତି ସିଏ ପାଉନାହାନ୍ତି, ଭେଣ୍ଡିଆ ଲୋକଙ୍କୁ ମିଳୁଛି। ଏଇଟା ଗୋଟେ ଅଭିଯୋଗ। ଦ୍ୱିତୀୟ ହେଲା ପାଣି। ପାଣି ଆମର ଯେଉଁଠି ଅଛି ସେ ଏରିଆରେ କିଏ ୟୁଜ୍ କରୁନାହାନ୍ତି। ଯେଉଁଠି ପାଣିର ଜଷ୍ଟ ଆବଶ୍ୟକ, ସେଠି ପାଣି ଲାଇନ୍ ହିଁ ପଡ଼ିନି। ଏଇସବୁ ମୁଦ୍ଦା।
ହେଲା, ବିଭିନ୍ନ ପ୍ରକାର ମୁଦ୍ଦା, ବିକାଶର ମୁଦ୍ଦା, କେନ୍ଦ୍ର ସରକାରଙ୍କ ବିକାଶର ମୁଦ୍ଦା, ବିଜେଡ଼ି ସରକାର ରାଜ୍ୟର ଅପାରଗତାକୁ ମଧ୍ୟ ସେ ଲୋକଲୋଚନକୁ ଆଣିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ନଗର ବିଜେପି ସଭାପତି କୋଦଳାର। ସାର୍, କ'ଣ କହିବେ? ଆପଣଙ୍କର ଜଣେ ପ୍ରାର୍ଥିନୀ ହେଉଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରିୟା ବିଷୋୟୀ, ତାଙ୍କ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ନଗର ସଭାପତି ମଧୁସୂଦନ ଜେନା, କୋଦଳା। ଦେଖନ୍ତୁ, ଆପଣଙ୍କର ମୁଦ୍ଦା କହିବାକୁ ଗଲେ ଆମର ବହୁତ କିଛି ମୁଦ୍ଦା ଅଛି, ଯେଉଁ ମୁଦ୍ଦା କି ସବୁଯାକ ଗୁଣଗାନ କଲେ ଆପଣଙ୍କର ସମୟ ପାଇବେନି ସେତିକି ଶୁଣିବା ପାଇଁ। ତ ମୁଁ ମୁଖ୍ୟ ମୁଖ୍ୟ ମୁଦ୍ଦା ଦୁଇ ତିନୋଟି ମୁଦ୍ଦା କହିବି। ଲୋକଙ୍କ ସମସ୍ୟା, ସାରା ରାଜ୍ୟବାସୀଙ୍କ ସମସ୍ୟା, ବର୍ତ୍ତମାନ ଲୋକମାନଙ୍କର ବିନା ଋଣରେ ସୁଧ ଭରୁଛନ୍ତି ରାଜ୍ୟବାସୀ। କହିବାକୁ ଗଲେ କିଏ ବି ଋଣ ନ ନେଇକି ସେମାନେ ଋଣୀ ହେଇଛନ୍ତି। ସମସ୍ତଙ୍କ ମୁଣ୍ଡରେ ଲକ୍ଷେ ଟଙ୍କାରୁ ଅଧିକାର ଋଣ ବୋଝ ହେଇସାରିଛି ରାଜ୍ୟରେ ଏଇ ବିଜେଡ଼ି ସରକାରଙ୍କ ପାଇଁ। ତ ଦ୍ୱିତୀୟ କଥା ହେଲା, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଦେଖନ୍ତୁ, ବେଗୁନିଆପଡ଼ା ବ୍ଲକରେ ବହୁତ ଡାକ୍ତରର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ବିଭାଗ କଥା ମୁଁ କହିବି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବନତି ଘଟୁଛି, କୌଣସି ଉନ୍ନତି ଘଟିବାରେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆମର କୋଦଳା କଥା ମୁଁ କହିବି, ଯେଉଁଠି 5ରୁ 7ଟି ଡକ୍ଟର ଦରକାର, ସେଇଠି 2ଟି ମଧ୍ୟ ଡକ୍ଟର ରହିପାରୁନାହାନ୍ତି, ଯେଉଁଥିରେ କି ରୋଗୀମାନେ ଆସିକି ପହଞ୍ଚିଲା ପରେ ସେମାନଙ୍କୁ ସିଧାସଳଖ ରିଫର କରାଯାଉଛି ବ୍ରହ୍ମପୁରକୁ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ସମସ୍ୟା ହେଉଛି ଆମର ଶିକ୍ଷା। ଆଜି ପର୍ଯ୍ୟନ୍ତ 22 ବର୍ଷ ଶାସନ କଲା ଭିତରେ ଶିକ୍ଷାର କୌଣସି ଉନ୍ନତି ଘଟିପାରିଲା ନାହିଁ। ସେଇ ଭିତରେ ଯେତେ ବର୍ଷ ଅଧିକା ରାଜ୍ୟ ସରକାରଙ୍କର ଯେତେ ବର୍ଷ ଅଧିକା ହେଇ ହେଇଯାଉଛି, ସେତେ ଅବନତି ହିଁ ଘଟି ଘଟି ଯାଉଛି ଆମର ଶିକ୍ଷା କ୍ଷେତ୍ରରେ। ତୃତୀୟ କଥା ହେଲା, ତୃତୀୟ ସମସ୍ୟା ହେଉଛି ବହୁତ ବଡ଼ ସମସ୍ୟା ଆମର ବର୍ତ୍ତମାନର ଯେଉଁ ଜବାଦ ବାତ୍ୟା ଆସିଲା, ଏଇ ବେଗୁନିଆପଡ଼ା ବ୍ଲକର ଆମର ହେଉଛି 23ଟି ପଞ୍ଚାୟତ ଏବଂ ଗୋଟେ NAC ଅଛି। ତ ସେ ଭିତରେ ଦୁଇଟି ପଞ୍ଚାୟତକୁ କ୍ଷତିପୂରଣ ମିଳିବ ବୋଲି ଘୋଷଣା ହେଇଛି। 21ଟି ପଞ୍ଚାୟତରେ କ୍ଷୟକ୍ଷତି ହେଇନି ବୋଲି ଆପଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେ ଭିତରେ NAC ମଧ୍ୟ ବାଦ ପଡ଼ିଛି, ଯେଉଁଥିରେ କି ଲୋକମାନେ ପୁରା ତାତିକି ଅଛନ୍ତି ରାଜ୍ୟ ସରକାରଙ୍କ ଉପରେ ଯେ ଆମେ ଆମର ନିଜର ହକ୍ ମଧ୍ୟ ପାଇପାରୁନୁ। ଆମେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି, ଆମେ ବିଲରେ ଖଟି ଦିନ ରାତି ପରିଶ୍ରମ କରି ଆମେ ଯେଉଁ ଧାନ ଟିକକ ଅମଳ କରିବା ପାଇଁ ଆମର ଇଚ୍ଛା ଶକ୍ତି ଥିଲା, ଚେଷ୍ଟା ଥିଲା, ସେଥିରେ ମଧ୍ୟ ଆମର ସବୁ ଜବାଦ ବାତ୍ୟା କ୍ଷୟକ୍ଷତିରେ ଗଲା। ସେଥିରେ ମଧ୍ୟ ଆମକୁ ରାଜ୍ୟ ସରକାର କ୍ଷୟକ୍ଷତି ଦେଲେ ନାହିଁ। ତ ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେଉଁ ଲୋକମାନଙ୍କର ଯୋଗ୍ୟ ହିତାଧିକାରୀ, ଯେଉଁମାନେ ନିଜର ପାଇବାର ହକ୍ ଅଛି, ସେଇ ହକ୍ରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ସବୁଥିରେ ସେମାନେ ବିକି ଦେଉଛନ୍ତି ସେଇ ଜିନିଷ ଗୁଡ଼ାକୁ। ମୋଦି ଦେଉଛନ୍ତି ଓଡ଼ିଶାକୁ, ଓଡ଼ିଶାର ଉନ୍ନତି ପାଇଁ, କିନ୍ତୁ ଏମାନେ ସିଧାସଳଖ ନିଜର ଦଳୀୟ ଆଧାରରେ ବିକି ଦେଉଛନ୍ତି ଏବଂ ବାଣ୍ଟି ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ଦୁଃଖିତ ଏବଂ ଆମର ଆଶା ଓ ବିଶ୍ୱାସ ଭରସା ଆମର ଅଛି ଯେ ମୋଦିଙ୍କର ଯେଉଁ ବିଶ୍ୱାସ ଅଛି ଆମର ଓଡ଼ିଶା ପ୍ରତି, ଓଡ଼ିଶାର ଲୋକଙ୍କ ପ୍ରତି, ଯେଉଁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଲଗେଇକି ଓଡ଼ିଶାକୁ ଉନ୍ନତି କ୍ଷେତ୍ରରେ ଆଗକୁ ନେବା ପାଇଁ, ସେଥିପାଇଁ ଆମର 44 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନର ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ଶ୍ରୀମତୀ ପ୍ରିୟା ବିଷୋୟୀ। ମୁଁ ସମସ୍ତ 44 ନମ୍ବର ଜୋନ୍ର ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ ଆମର କ୍ୟାଣ୍ଡିଡେଟ୍ ଦିଆଯାଇଛି ପ୍ରିୟା ବିଷୋୟୀଙ୍କୁ, ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦରେ ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରି ଓଡ଼ିଶାରେ ନମ୍ବର 1 କରିବା ପାଇଁ। ଜୟ ଜଗନ୍ନାଥ।
ଯେମିତି ଶୁଣୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଯେଉଁ ନାରା ଦେଇକି ସେ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିକାଶ ଆଉ ରାଜ୍ୟ ସରକାରଙ୍କ ଅପାରଗତା ନେଇ ଯେଉଁ ନଗର ବିଜେପି ସଭାପତି ଯେଉଁଭଳି ବାର୍ତ୍ତା ରଖିଥିଲେ, ନିଶ୍ଚିତ ଭାବେ 44 ନମ୍ବର ଜୋନ୍ର ପ୍ରିୟା ବିଷୋୟୀଙ୍କୁ ସେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରା ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। କୋଦଳାରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।